ପୁଣି ଚିନ୍ମୟ ଭାଇଙ୍କୁ ଅନୁରୋଧ ରଖିବି ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ଧନ୍ୟବାଦ ସାଇ। ପୁଣି ଆରମ୍ଭ କରିବା ଆମର ସମ୍ବର୍ଦ୍ଧନାର ପର୍ବ। ସବୁରି ପରେ ସବୁଠୁ ବଡ଼ କଥା କହି ରଖିବି ଯେ ଆମେ ଏମିତି ଏକ ସମାଜରେ ବଞ୍ଚୁଛେ ଯେଉଁଠି କେବଳ ଆମର ପୁରୁଷ ଏବଂ ସ୍ତ୍ରୀମାନଙ୍କୁ ବହୁତ ଅତି ଆଦରରେ ଆମେ ମାନ୍ୟତା ଦେଉଛେ, କିନ୍ତୁ ତାଙ୍କ ସହିତ ଆଉ ମଧ୍ୟ ଅଛନ୍ତି ଆମ ପାଖରେ ଯେଉଁମାନଙ୍କୁ ଆମେ କେଉଁଠି ନା କେଉଁଠି ହତାଦର କରୁଛେ। ସେମାନେ ହେଲେ ଟ୍ରାନ୍ସଜେଣ୍ଡର ବା ଯେଉଁମାନଙ୍କୁ ନେଇକି ଆମେ ଦୁନିଆ ଅପଶବ୍ଦ ବ୍ୟବହାର କରୁଛେ। କିନ୍ତୁ ଗର୍ବର ବିଷୟ ଯେ ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ଜଣେ ଟ୍ରାନ୍ସଜେଣ୍ଡର ଲେଡି ପାଦ ଥାପିଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ଅତି ପ୍ରିୟ ସ୍ନେହାଶ୍ରୀ, ଯିଏ ଏବେ ନାଟ୍ୟ ମଣ୍ଡପରେ କାର୍ଯ୍ୟରତ। ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଏବଂ ସୁଧାଂଶୁ ସାର୍, ରାଜେନ୍ଦ୍ର ପତି ସାର୍, ରମେଶ ସାର୍ଙ୍କୁ ତାଙ୍କୁ ସମ୍ମାନିତ କରିବା ପାଇଁ। ସ୍ନେହାଶ୍ରୀ ପାଇଁ ଗୋଟେ ଜୋରଦାର କରତାଳି। ଅନୁରୋଧ କରିବି ସ୍ନେହାଶ୍ରୀଙ୍କୁ ତାଙ୍କ ବିଷୟରେ କିଛି ମନ୍ତବ୍ୟ ରଖିବେ।
ପ୍ରଥମେ ମୋର ମଞ୍ଚରେ ବସିଥିବା ସମସ୍ତ ମଞ୍ଚସ୍ଥ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ ଆଜି ବହୁତ ଖୁସି କି ମୁଁ ମୋ ନିଜର ଜାଗା ତିଆରି କରିପାରିଛି।
ହ୍ୟାଲୋ। ନା, କହୁନାହାନ୍ତି। ହଁ, କହୁନାହାନ୍ତି, କୁହନ୍ତୁ।
ମୋ ପାଇଁ ଏଇଟା ଫାଷ୍ଟ ଆୱାର୍ଡ ମୋ ଜୀବନରେ।
ଆଜ୍ଞା। ଆଜ୍ଞା।
ମୁଁ ବହୁତ ସଂଘର୍ଷ ପରେ ମୁଁ ଆଜି ମୋ ନିଜର ଆଇଡେଣ୍ଟିଟି ତିଆରି କରିପାରିଛି।
ହୁଁ। ଓହୋ ହୋ।
ଆଉ ମୁଁ thank you ଜଣେଇବି ମୋର ବାବୁଲ ନନା ଅଛନ୍ତି, ମୋ କୋ ଆର୍ଟିଷ୍ଟ, ମୋତେ ବହୁତ ସପୋର୍ଟ କରନ୍ତି ଏବଂ ଆମ କଳାକାରମାନେ ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, କେତେ କହୁଥିଲେ? ମୁଁ ସନ୍ଧ୍ୟାବେଳ ପଠେଇଲେ, ମୁଁ ପ୍ରୋଗ୍ରାମରେ ଅଛି ଏବେ ଏଠି।
କିଛି ସମୟ ପୂର୍ବରୁ ସାର୍ କହୁଥିଲେ କି ମୀନା କ୍ୟାରେକ୍ଟରରେ ଜଣେ ଅଭିନୟ କରୁଥିଲେ, ତାଙ୍କୁ ଦେଖିବା ପାଇଁ ଲୋକ ବହୁତ ସାରା ଭିଡ଼ ହେଉଥିଲେ।
ଆଚ୍ଛା ଆଚ୍ଛା। ହଉ ଟିକେ।
ଆମେ କୋଉଠି ନା କୋଉଠି ଭୁଲି ଯାଇଛେ ଆମ ପୂର୍ବପୁରୁଷ। ଆଜି ଯାତ୍ରା ଜଗତରେ ଯେଉଁ ବଡ଼ ବଡ଼ ହିରୋଇନ୍ ମାନେ ହେଇଛନ୍ତି, ଆଗରୁ ଲୋକମାନେ ଫ୍ୟାମିଲିରେ ଝିଅମାନଙ୍କୁ ଛାଡ଼ୁନଥିଲେ ଯାତ୍ରାକୁ, ବହୁତ ଗାଳିଗୁଲଜ କରୁଥିଲେ, ଯାତ୍ରା ଛତ୍ରା ବୋଲି କହୁଥିଲେ।
ହଁ, ହଉ ହଉ।
ବଟ୍ ସେଇ ପୁଅମାନେ ଝିଅର କ୍ୟାରେକ୍ଟର କରି ଯାତ୍ରାକୁ ବଞ୍ଚେଇଛନ୍ତି, ଯୋଉଠି ଲୋକମାନେ ଭୁଲି ଯାଇଛନ୍ତି ସେ ଟ୍ରାନ୍ସଜେଣ୍ଡର କ'ଣ କରିବ, ସେ ଇଏ କ'ଣ କରିବ, ସିଏ କରିବ।
ଟିକେ ମୁଁ ଫୋନ୍ ହେବ କି?
ମୁଁ କିନ୍ତୁ ପ୍ରମାଣ କରି ଦେଖେଇ ଦେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭଲ ପାଇବାରେ ମୁଁ ଆହୁରି ଉପରକୁ ଯିବି।
3-4 ଟଙ୍କା ପଠେଇଲେ।
Thank you, thank you.
ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ସ ଶବ୍ଦ ଦ୍ୱାରା ସଂଯୋଜିତ କରୁଥିବା ସେଇ ଶବ୍ଦ ସଂଯୋଜନା ଆମର ଅତି ପ୍ରିୟ ଜିତେନ୍ଦ୍ର କୁମାର ମହାପାତ୍ର, ଯିଏ ଅଶୋକ ସମ୍ରାଟରେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ହଉ। ଏମାନେ ହେଲେ ପ୍ରକୃତରେ ପରଦା ପଛର ନାୟକ, ଯାହାଙ୍କ ବିନା ଏସବୁ ଅସମ୍ଭବ। ତାପରେ ପରେ ଅନୁରୋଧ କରିବି LED operator Debashish Patra.
ନାଇଁ, ଆସିନି ବୋଧେ।
ତାପରେ ପରେ ସମ୍ବର୍ଦ୍ଧିତ ହେବେ LED operator Debashish ପାତ୍ର। ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅତି ପ୍ରିୟ ଅଶୋକ ରାଉତ ମହୋଦୟ। ନୃତ୍ୟଗୁରୁ ଜଗନ୍ନାଥ ଭୋଳ, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ସମସ୍ତେ କୁହନ୍ତି ଯାତ୍ରା ଜଗତର ଉଦିତ କୁମାର ଆଜ୍ଞା। ହଁ, ଏଇଟା ଏବେ ସମ୍ମାନିତ କରିବା ଉପେନ୍ଦ୍ର ଓଝା ଭାଇଙ୍କୁ। ସମ୍ମାନିତ ପରେ ପରେ ଉପେନ୍ଦ୍ର ଭାଇଙ୍କୁ ଅନୁରୋଧ ରହିବ, ନିଜ କଣ୍ଠରେ କିଛି ଗୀତ ଶୁଣେଇବେ ଆମକୁ। ଏବେ ଅଛନ୍ତି ଆପଣ ସାର୍, ଟିକେ ବସିଥାନ୍ତୁ, ଏବେ ବସି ପଡ଼ନ୍ତୁ, ପୁଣି ଆମେ ଆପଣଙ୍କୁ ହଇରାଣ କରିବୁ, ପୁଣି ଆଗକୁ ଟିକେ ଆସିବେ।
ହ୍ୟାଲୋ। ନାଇଁ, ମୁଁ କହିଲି ନାହିଁ ବା, ମୁଁ 4ଟା 5ଟା ବେଳକୁ କରିଦେବି ଆଉ ହେଲା।
କଳାକାରଙ୍କ ପାଇଁ ଗୋଟେ ଦିନ।
5ଟା ବେଳକୁ କରିଦେବି।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଉପେନ୍ଦ୍ର ଭାଇଙ୍କୁ।
ହଁ। ହଁ।
ଉପସ୍ଥିତ ସମସ୍ତ କଳାକାର ବଡ଼ ଭାଇ ଭଉଣୀମାନେ, ସାନମାନେ, ସମସ୍ତଙ୍କୁ ବଡ଼ମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ। ଗୀତ ଗାଇବା ଭଲ ନାହିଁ ଅବସ୍ଥା ମୋର, କିନ୍ତୁ ଗାଇବି ନିଶ୍ଚିତ ଭାବରେ। ସୁରେଶ ୱାଡକରଙ୍କର ଗୀତ ପଦିଏ ଗାଇବି, କଳାକାରଙ୍କ ଉପରେ ଆଧାରିତ ଗୀତଟିଏ ଗାଇବି। ଆପଣମାନେ ପ୍ରାୟ ଜାଣିସାରିବେନି କୋଉ ଗୀତଟି।
କିଏ କେବେ ଦେଖିଛ କି?
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଏଇ ଗୀତଟି ମିଛକୁ ସତ କାହାଣୀ ଉପରେ ଆଧାରିତର ଲେଖା, ବହୁତ ସୁନ୍ଦର ଭାବରେ ଲେଖିଥିଲେ ଗୁରୁ ଶତପଥୀ ସାର୍, ସ୍ୱରରେ ସଜେଇଛନ୍ତି କାର୍ତ୍ତିକ କୁମାର ସାର୍ ଏବଂ ଗାଇଛନ୍ତି ଗୁରୁ ଶ୍ରୀ ସୁରେଶ ୱାଡକର ସାର୍। ତାଙ୍କର ଗୀତରୁ ପଦିଏ, ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। କଣ୍ଟାକୁ କଳି ଫୁଲ ଯେ ବୁଣେ, ବୈଶାଖୀ ସାମି ବରଷା ଆଣେ, ଯିଏ ହୁଏ ଯାଯାବର ମିଳିରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?